ଯାଜପୁର ଥାନା ଅଧୀନରେ କାର୍ଯ୍ୟରତ ରାମବାଗ ଫାଣ୍ଡିର ଜନୈକ କନେଷ୍ଟବଳ ଲାଲମୋହନ ସାହୁ ବିରଜାପୁର ଗ୍ରାମର ଦେବେନ୍ଦ୍ର ଦାସଙ୍କ ଘରୁ କୌଣସି ସମସ୍ୟାକୁ ନେଇ ଥାନାକୁ ଆସିବା ପାଇଁ କହିବା ପାଇଁ ଯାଇଥିଲେ। ଗ୍ରାମର ନିକଟସ୍ଥ ଏକ ଛକରେ ଦେବେନ୍ଦ୍ର ସହିତ ଉକ୍ତ ପୋଲିସ କନେଷ୍ଟବଳ ଲାଲମୋହନ ସହିତ ଦେଖା ହୋଇଥିଲା। ତାକୁ ଥାନା ବାବୁ ଡାକିଛନ୍ତି, ତୁ ଥାନାକୁ ଆସିବୁ ପାଇଁ କହିବାରୁ ସେ ମନା କରି ଦୌଡ଼ିବାକୁ ଲାଗିଥିଲା। ଏହି ସମୟରେ କନେଷ୍ଟବଳ ଜଣକ ତାଙ୍କୁ ଧରିବା ପାଇଁ ଉଦ୍ୟମ କରିବାରୁ ଦେବେନ୍ଦ୍ର ଦାଢ଼ି କ୍ଷୌର ପାଇଁ ଆଣିଥିବା ବ୍ଲେଡ୍ ସମ୍ପୃକ୍ତ କନେଷ୍ଟବଳ ଧରିଥିବା ହାତକୁ କାଟିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଆହତ କନେଷ୍ଟବଳକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆସାମୀ ଦେବେନ୍ଦ୍ରକୁ ଯାଜପୁର ଥାନା ଆଣି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ତେବେ ଆହତ ଲାଲମୋହନଙ୍କ ହାତରେ 15ଟି ଷ୍ଟିଚ୍ ପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଥିବା ମେଡିକାଲ ସୂତ୍ରରୁ ପ୍ରକାଶ ପାଇଛି। ଯାଜପୁରରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓମକାର ଟିଭି।
ଖାଇବା ଭିତରେ ନିଜେ ରକ୍ତଟା ଗଡ଼ିଛି। ମୁଁ କାହାର ବାବୁ ବେଇମାନ ହେଇନି।
ଆଜ୍ଞା, ପୋଲିସ ବାଲାକୁ
ଆପଣ ସର୍ଚ୍ଚ କରି ମୋତେ ଫାଶୀ ଦେବି।
ସେ ହେଲା ଯେ ସେ ପୋଲିସ ବାଲା
ଆପଣ ମୋ ରୁମକୁ ସର୍ଚ୍ଚ କରି, ସେ ଜାଗାରେ ସର୍ଚ୍ଚ କରି, ସେଠି ସାକ୍ଷୀ ପ୍ରମାଣ ନେଇକିରି ଆପଣ ଫାଶୀ ଦେବେ।
ହେଲା, ତା ହାତକୁ କୋଉଥିରେ କାଟିଲୁ?
ମୁଁ ଆପଣଙ୍କର ଦାଢ଼ି ପକେଇବାକୁ ନେଇଥିଲି।
କୋଉଥିରେ କାଟିଲୁ?
ବ୍ଲେଡ୍। ମୁଁ ଦାଢ଼ି ପକେଇବାକୁ କିଣିଥିଲି, ଦୋକାନ ପାଖରେ ଠିଆ ହେଇଥିଲି। ବାବୁ ମୋତେ ଧରିଲେ। ଧରିଲା ଭିତରେ ମୁଁ ବାବୁ କହୁଛି, ମୋ ମୁରବୀ ଅଛନ୍ତି, ମୁରବୀ ଡକାନ୍ତୁ, ମୁଁ ଆପଣଙ୍କ ସାଥିରେ ସାଲିସରେ ଯିବି। ବାବୁ ମୋତେ ଧକ୍କା ଟୁଣ୍ଟିଆ ମାଇଲେ। ମାଇଲା ଭିତରେ ଜୀବନ ନେଇକିରି ମୁଁ ଆଉ କ'ଣ କରିବି? ମୋ ବାଧ୍ୟରେ ମୋ ପାକେଟରେ ଥିଲା, ସାର୍ଟ ପିନ୍ଧିଥିଲି। ସେଠି ମୋ ଠାକୁର ମୁଣ୍ଡରେ ବୁଝିଦେଲି। ମୁଁ କ'ଣ କରିବି? ମୁଁ ଏମିତି କାମ ବି କରିପାରେ।
କଣ ବ୍ଲେଡ୍?
ଆଜ୍ଞା।
କ'ଣଟା?
ଦାଢ଼ି ପକେଇବା ବ୍ଲେଡ୍ ଟିକେ କିଣିଥିଲି।
ସେଇଥିରେ?
ସେଇଥିରେ ମୁଁ ଭୁଲ କରିଦେଇଛି ବାବା। ଆଉ ମୋତେ ସେତିକି ମୁଁ ଭିକ ମାଗି ଚଳିଲା ଲୋକ। ମୋ 12 ବର୍ଷ ହେଲା ନିଜ ଦିହରେ ମୁଁ ନିଜେ ଖଟି ଖାଏ, ଡକ୍ଟରଟାକୁ ନିଜେ ଗଢ଼ିଛି ବାବୁ। ମୋ ବାପା ମା।